ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୀନାକ୍ଷୀ ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍ରେ, ଓଡ଼ିଆ ବ୍ଲଗର ମୀନାକ୍ଷୀ ଚ୍ୟାନେଲରେ। ତ ସାଙ୍ଗମାନେ, ଏଇଟା ସଟରଡେର ବ୍ଲଗ୍ ଥିଲା। ତ ସକାଳର କିଛି ବ୍ଲଗ୍ ମୁଁ ଦେଖେଇଛି ଆପଣମାନଙ୍କୁ, ସକାଳର କିଛି ଭିଡ଼ିଓ। ତ ଆମେ ଯାଇଥିଲୁ ଆଜି ବାହାରକୁ, ତ ସେଗୁଡ଼ା ବି ଆପଣମାନଙ୍କୁ ଆଗକୁ ଦେଖିବାକୁ ମିଳିବ। ମୁଁ ଏଠି ପୋଇ ଶାଗ କାଟୁଛି, ଆଜି ରେସିପି କିଛି ବନେଇବି ବୋଲି, ତ ସେଇଟା ବି ଆପଣମାନେ ଆଗକୁ ଦେଖିପାରିବେ। ତ ଏଇ ଭିଡ଼ିଓରେ ନୁହଁ, ଅଲଗା ଗୋଟେ ଭିଡ଼ିଓରେ ମୁଁ ଦେଖେଇଛି। ତ ଦେଖନ୍ତୁ ଆଉ ଭିଡ଼ିଓଟି ଏନ୍ଜୟ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ସାଙ୍ଗମାନେ। ଲାଷ୍ଟରେ ଆପଣମାନଙ୍କୁ କିଛି ଇଣ୍ଟରେଷ୍ଟିଂ ଦେଖିବାକୁ ମିଳିବ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ।
ଫ୍ରେଣ୍ଡସ୍, ଘରକୁ ଆସିଲେଣି ହେରି। ମୁଁ ଯାଇଥିଲି ବାହାରକୁ ଟିକେ। ଯିବା ପୂର୍ବରୁ ଆଉ ଭିଡ଼ିଓ କରିପାରିଲିନି, ଭାବିଥିଲି କରିବି ବୋଲି, କିନ୍ତୁ ହେଇପାରିଲାନି। ତ ଆସିଲି, ଏବେ ସନ୍ଧ୍ୟା ଦେଇ ସାରିଲିଣି, ସନ୍ଧ୍ୟା ଦିଆ ସରିଲାଣି, ବାସ୍ ରୋଷେଇ ହେବ। ଟାଇମ୍ ହେଇଗଲାଣି ଏବେ 7:53, 8ଟା ପାଖେଇଲାଣି। ତ ଏବେ ରୋଷେଇ ହେବ, କିଛି ବି ହେଇନି, ବାସ୍ କ୍ଷୀର ବଏଲ୍ ହେଇକି ଅଛି। ମୁଁ ଆ ପରେ କ୍ଲିପ୍ଟା ଆଡ଼୍ କରିଦେଇଥିବି, ନହେଲେ ଆ ପୂର୍ବରୁ କରିଦେଇଥିବି, ଆପଣମାନେ ଦେଖିବେ। ମୁଁ ଯେଉଁଠିକି ଯାଇଥିଲି ଆପଣମାନଙ୍କ ସହିତ ବି ସେୟାର କରିବି। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ପ୍ଲିଜ୍ ଭିଡ଼ିଓଟା ପୁରା ଦେଖିବେ। ତ ରହୁଛି, ଭିଡ଼ିଓଟା ଯଦି ଲମ୍ବା ହେଇଯାଇଥିବ ତ ମୁଁ ଆଉ କଣ୍ଟିନ୍ୟୁ କରିପାରିବିନି। ନେକ୍ସଟ ଆଉ ଗୋଟେ ବ୍ଲଗ୍ ବନେଇବି ଆଉ ଗୋଟେ ଭିଡ଼ିଓରେ। ତ ଏ ଭିଡ଼ିଓରେ ହିଁ ଆଡ଼୍ କରିଦେବି ସେ ମୁଁ ଯେଉଁ ଯାଇଥିଲି ବାହାରକୁ। ଆଜି ପାଇଁ ଏତିକି ରହୁଛି ଫ୍ରେଣ୍ଡସ୍। ବହୁତ କାମ ଅଛି, ରୋଷେଇବାସ କରିବା, ଖାଇବା, ପୁଣି ଲେଟ୍ ହେଇଯିବ ନହେଲେ। ଆଉ ହଁ ଫ୍ରେଣ୍ଡସ୍, ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ତ ମୁଁ ବି ଜାଣିବି ମାନେ କେଉଁ ବିଷୟରେ ଆପଣମାନେ ଚାହୁଁଛନ୍ତି, ମୋର କ'ଣ ଭୁଲ ରହୁଛି, ସବୁ ଆପଣମାନେ କମେଣ୍ଟରେ ଜଣାଇ ପାରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ପଳେଇବ ଆପଣଙ୍କ ପାଖକୁ। ପ୍ଲିଜ୍ ଫ୍ରେଣ୍ଡସ୍, ଏଇ କଥାଟା ମୋର ରଖନ୍ତୁ ପ୍ଲିଜ୍। ଠିକ୍ ଅଛି, ପୁଣି ମିଶିବା ଗୋଟେ ନୂଆ ବ୍ଲଗ୍ରେ। ତ ଦେଖନ୍ତୁ ଭିଡ଼ିଓଟି ଆଉ ଏନ୍ଜୟ କରନ୍ତୁ।
ସାଙ୍ଗମାନେ, ଦେଖିପାରୁଥିବେ କେତେ ଭିଡ଼ ପୁରା। ଆମର କିଣାକିଣି ସରିଗଲାଣି, ଏବେ ଘରକୁ ଯାଉଛୁ। ତ ଏଇଠି ଝିଅ ହଜବେଣ୍ଡ ଅଛନ୍ତି, ଦେଖ ଝିଅ ପପକର୍ନ ଖାଉଛି, ହଜବେଣ୍ଡ ଯାଉଛନ୍ତି। ଦେଖିପାରୁଥିବେ ସଟରଡେରେ ମଧ୍ୟ କେତେ ଭିଡ଼।
ଯାଏ କାହିଁକିନା ଏତେଟା ଭିଡ଼ ରୁହେନି। ସଣ୍ଡେରେ ଗଲେ ଏମିତି ଭିଡ଼ ଥାଏ, ଆଠୁ ବି ଆହୁରି ଅଧିକ ଥାଏ। କିନ୍ତୁ ଏବେ ନବରାତ୍ର ଟାଇମ୍ ଆସିଲାଣି, ତ ସେଥିପାଇଁ ବହୁତ ଭିଡ଼ ଦେଖିବାକୁ ମିଳୁଛି। ୱିକ୍ ଡେରେ ମଧ୍ୟ ମୋର ଜଣେ ଫ୍ରେଣ୍ଡସ୍ କହୁଥିଲେ ବହୁତ ଭିଡ଼ ଥିଲା। ତ ବହୁତ ସୁନ୍ଦର ସୁନ୍ଦର ଲେହେଙ୍ଗା ଚୋଲି ଥିଲା, ଦେଖିପାରୁଥିବେ। ଇୟରିଙ୍ଗସ୍ ଗୁଡ଼ା ମଧ୍ୟ କେତେ ସୁନ୍ଦର ସୁନ୍ଦର ଥିଲା। ମୁଁ ଗୋଟେ ଜାଗାରୁ ହିଁ ସୁଟ୍ କରିଥିଲି, କିନ୍ତୁ ଚାରିଆଡ଼େ ଏଗୁଡ଼ା ହିଁ ମିଳୁଥିଲା। ତ ଏଠି ଲେହେଙ୍ଗା ଦେଖିପାରୁଥିବେ, ମୁଁ ମୋ ଭାଣିଜୀ ପାଇଁ ନେବାକୁ ଆସିଥିଲି। ତ ଦେଖିପାରୁଥିବେ କେମିତି ଲାଗୁଛି, କମେଣ୍ଟ କରିକି କହିବେ। ତ ମୋତେ ତ ବହୁତ ଭଲ ଲାଗିଲା, ମୋ ନଣନ୍ଦଙ୍କୁ ବି ବହୁତ ଭଲ ଲାଗିଲା। ମୁଁ ଏଠି ମୋ ଝିଅକୁ ଟିକେ ମାପିକି ଦେଖୁଥିଲି, କାହିଁକିନା ମୋ ଝିଅ ହାଇଟ୍ରୁ, ମୋ ଝିଅଠୁ ଆଉ ଟିକେ ହାଇଟ୍ ହେବେ ମୋ ଭାଣିଜୀ। ତ ଦେଖିପାରୁଥିବେ ଚା ଏ ଷ୍ଟଲ୍ ଗୁଡ଼ା ବି ଲାଗିଛି ଏବେ ନୂଆରେ। ଏଗୁଡ଼ାକ ଏମିତି ଖାଲି ଦିନରେ ଲାଗେନି, କିନ୍ତୁ ଏମିତି କିଛି ଅକେଜନ୍ ହେଲେ, ମାନେ ନବରାତ୍ର ଟାଇମ୍ରେ ଖାସ୍ କରି ଏଗୁଡ଼ାକ ହିଁ ଲାଗିଥାଏ। ତ ଭିଡ଼ିଓରେ ଆଗକୁ ଦେଖନ୍ତୁ, ମୁଁ ଗୋଟେ ରେସିପି ବି ସେୟାର କରିଛି ସାଙ୍ଗମାନେ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ମୁଁ ଗୋଟେ ଚିକେନର ରେସିପି ସେୟାର କରିଥିଲି, ଏଇଟା ଫ୍ରାଇଡ଼େର। ତ ମୁଁ ଚିକେନକୁ ଭଲସେ ଧୋଇକି ନେଇଥିଲି। ତ ସେଥିରେ ମୁଁ ପ୍ରଥମେ ଲେମ୍ବୁ, ଲୁଣ ଦେଇନି, ଲେମ୍ବୁ, ତାପରେ ଚିକେନ ମସଲା, ଅଦା ରସୁଣ ପେଷ୍ଟ ଗୋଟେ ଚାମଚ, ଚିକେନ ମସଲା ବି ଗୋଟେ ବଡ଼ ଚାମଚ, ଆଉ ଟିକେ କଲର୍ ବି ଆଡ଼୍ କରିଛି। ତ ତାପରେ ସ୍ୱାଦ ହିସାବରେ ଲୁଣ, ହଳଦୀ ଟିକେ ଅଳ୍ପ ହାଲକା ଦେଇଛି, କିନ୍ତୁ ମୁଁ ସୁଟ୍ କରିନି। ଧନିଆ ପାଉଡ଼ର ଗୋଟେ ଛୋଟ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଆଉ ଏଠି ମୁଁ ଗୋଟେ ଅଣ୍ଡା ଆଡ଼୍ କରିଛି। ବାସ୍ ଏତିକି ହିଁ ସାଙ୍ଗମାନେ, ଆପଣମାନେ ନିହାତି ଏଇ ରେସିପି ଟ୍ରାଏ କରନ୍ତୁ। ଏଇଟା ମୋ ହଜବେଣ୍ଡଙ୍କ ହାତ ତିଆରି ରେସିପି। ତ ମୋ ହଜବେଣ୍ଡ ଟିକେ ଚିକେନ୍ ପକୋଡ଼ା ବହୁତ ଭଲ ବନାନ୍ତି, ତ ଝିଅ ସବୁବେଳେ କହେ ପାପା ହିଁ ବନେଇବେ। ତ ଅଣ୍ଡା ପକାଇ ସାରିଲା ପରେ ଆମେ ୟାକୁ ଭଲସେ ଗୋଳେଇକି ଟିକେ ସମୟ ରଖିଦେବା, 10-15 ମିନିଟ୍। ଆପଣଙ୍କ ପାଖରେ ଯଦି ଟାଇମ୍ ନାହିଁ ତ ସାଙ୍ଗେ ସାଙ୍ଗେ ବି ବନେଇ ପାରିବେ। ଦେଖନ୍ତୁ, ମୁଁ ଘୋଡ଼େଇକି ରଖିଦେଇଥିଲି, ତାପରେ ମୁଁ ଢକ୍କନ ବାହାର କଲି। ତ ଛାଣିବା ପୂର୍ବରୁ ହିଁ ମୁଁ ଆରାରୁଟ୍, କର୍ଣ୍ଣଫ୍ଲୋର୍ ଯାହା ବି ଆପଣମାନେ କହିପାରିବେ, ମୁଁ ସେଇଟା ଆଡ଼୍ କରିଛି। ତ ଆଡ଼୍ କରିକି ସାଙ୍ଗେ ସାଙ୍ଗେ ଗୋଳେଇକି ହିଁ ଆମେ ଛାଣିଦେବା। ଆରାରୁଟ୍ ପକାଇ ସାରିଲା ପରେ ଆପଣମାନେ ଜମା ବି ତାକୁ ରଖିବେନି, ମାନେ ରେଷ୍ଟ ଦେବେନି।
ଦେଖିପାରୁଥିବେ, ଏଇଟା ଭଲସେ ଗୋଳେଇ ଦେଲେ ହଜବେଣ୍ଡ। ମୁଁ ତ ବନେଇ ନଥିଲି, ହଜବେଣ୍ଡ ହିଁ ବନେଇଥିଲେ, ତ ମୁଁ ଦେଖେଇଥିଲି। ତ ଭଲସେ ଗୋଳା ସରିଲା। ମୁଁ ଏଠି କଡ଼େଇ ବି ବସେଇ ଦେଇଥିଲି ଆଗରୁ, ତେଲ ଗରମ ହେଇସାରିଥିଲା। ତ ତାକୁ ଏବେ ପ୍ରଥମେ ଧୀରେ ଧୀରେ କରିକି ସବୁ ଚିକେନକୁ ଫ୍ରାଏ କରିବା। ମୋର ଏଇଠି ମୁଁ ଅଧା କିଲୋ ଚିକେନ୍ ନେଇଥିଲି, ତ ମାନେ ଦୁଇ ଭାଗରେ ଏଇଟା ହେଲା, ଗୋଟେ ଥରେ ତ ହେଲାନି, କାହିଁକିନା ମୁଁ ସବୁବେଳେ ନନଭେଜରେ ମାନେ ଛଣାଛଣି କରିବା ଟାଇମ୍ରେ ଅଳ୍ପ ତେଲ ହିଁ ୟୁଜ୍ କରେ। ତ ଚିକେନକୁ ଭଲ ଭାବରେ ଏପଟ ସେପଟ କରିକି ଓଲଟେଇକି ପାଲଟେଇକି ଭଲ ଭାବରେ ଆପଣମାନେ ଫ୍ରାଏ କରିବେ। ଆପଣମାନଙ୍କୁ ଜଣା ପଡ଼ିଯିବ। ହାଇ ଫ୍ଲେମ୍ରେ କରିବେନି ସାଙ୍ଗମାନେ, ସ୍ଲୋ ଫ୍ଲେମ୍ରେ ହିଁ କରିବେ ଚିକେନଟା, ନହେଲେ ଭିତରୁ କଞ୍ଚା ରହିବ। ମୋର ଟିକେ ଏଇଟା ବଡ଼ ସାଇଜ୍ ଚିକେନ୍ ପିସ୍ ଗୁଡ଼ା ଥିଲା, ତ ସେଥିପାଇଁ ମୋତେ ଟିକେ 8ରୁ 10 ମିନିଟ୍ ଲାଗିଲା ଗୋଟେ ବ୍ୟାଚ୍ ହେବାକୁ। ତ ଦେଖିପାରୁଥିବେ, ୟମି ୟମି ଚିକେନ୍ ପକୋଡ଼ା ରେଡ଼ି ହେଇଯାଇଛି। ପିଆଜ, ଲେମ୍ବୁ ଆଉ ସସ୍ ସହିତ ଏନ୍ଜୟ କରନ୍ତୁ।